ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th ଏସ୍ସିବିର ଥାର୍ଡ଼ ଚାପ୍ଟର ଆଜି ଆମେ ଡିସ୍କସନ୍ କରିବା, ଯାହାର ନାଁ ହେଉଛି ଧାତୁ ଆଉ ଅଧାତୁ। ପିଲାମାନେ, ତୁମେ ସାଧାରଣତଃ ପଢ଼ି ଆସିଥାଉ ସପ୍ତମ ଅଷ୍ଟମ କ୍ଲାସ୍ରେ ତାର ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ। ତ ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ଆମେ ଯେକୌଣସି ଜିନିଷ ପାଠ ପଢ଼ିଥାଉ, ତାର ସାଧାରଣତଃ ଦୁଇଟା ଅବସ୍ଥା ଥାଏ। ଗୋଟେ ହେଉଛି ଭୌତିକ ଅବସ୍ଥା, ଗୋଟେ ହେଉଛି ରାସାୟନିକ ଅବସ୍ଥା। ରାସାୟନିକ ଅବସ୍ଥା ମାନେ କ'ଣ? ଗୋଟେ ଜିନିଷ ଅମ୍ଳ ସାଙ୍ଗେ ପ୍ରତିକ୍ରିୟା କରି କ'ଣ ଦେଉଛି, ଗୋଟେ ଜିନିଷ ଜଳ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ଦେଉଛି, ଏଇଭଳି ଜିନିଷ ସେମାନେ ହେଉଛନ୍ତି ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ଅବସ୍ଥା। ଭୌତିକ ଅବସ୍ଥାରେ କ'ଣ ହୁଏ? ସେ ଦେଖିବାକୁ କେମିତି, ତା ଆକୃତି କେମିତି, ସେ କେତେ ଜାଗା ଅଧିକାର କରିଛି, ଏଇଭଳିଆ ସେସବୁ ଜିନିଷ ହେଉଛି ଭୌତିକ ଅବସ୍ଥା। ଧାତୁ ଅଧାତୁର ପ୍ରଥମେ ଆଜି ଜାଣିବା ଭୌତିକ ଅବସ୍ଥା ବିଷୟରେ। ପ୍ରଥମେ ଭୌତିକ ଅବସ୍ଥା ବିଷୟରେ ଜାଣିବା। ପ୍ରଥମେ ଜାଣିବା ଔଜ୍ଜଲ୍ୟତା ଗୁଣ। ଧାତୁର ଔଜ୍ଜଲ୍ୟତା ଗୁଣ ଅଛି ନା ନାହିଁ? ଔଜ୍ଜଲ୍ୟତା ମିନ୍ସ ଚିକ୍ ଚିକ୍ କରିବା। ମନେକର ଗୋଟେ ଲୁହା ଖଣ୍ଡ ଅଛି, ମୁଁ ତାକୁ କିଛି ଦିନ ହେଲାଣି ଆମ ଘରେ ପଡ଼ିଥିଲା, ତାକୁ ଆଣିବି, ବାଲି କାଗଜ ତାକୁ ଯଦି ଘଷି ଦେବି ଦେଖିବ ସେ ଚିକ୍ ଚିକ୍ କରିବ। ଆଲୁମିନିୟମକୁ ଆଣିବି, ମୁଁ ତାକୁ ଘଷି ଦେବି ଯଦି ସେ ଚିକ୍ ଚିକ୍ କରିବ। ସେ ଚିକ୍ ଚିକ୍ କରିବା ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ଔଜ୍ଜଲ୍ୟତା ଗୁଣ। ଧାତୁର ଔଜ୍ଜଲ୍ୟତା ଗୁଣ ଥାଏ, କିନ୍ତୁ ଅଧାତୁର ନଥାଏ। ଠିକ୍ ଅଛି। ସେକେଣ୍ଡରେ ଆସିବା ନମନୀୟତା। ନମନୀୟତା ମିନ୍ସ ଗୋଟେ ଧାତୁକୁ ଯଦି ଆମେ ହାତୁଡ଼ିରେ ବାଡ଼େଇ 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 ତାକୁ ଯଦି ଗୋଟେ ଛୋଟିଆ ଚାଦରରେ ପରିଣତ କରିବା ବା ଛୋଟ ତାର ଆକୃତିରେ ପରିବର୍ତ୍ତନ କରିଦେବା, ତାକୁ କ'ଣ କୁହାଯାଏ ନା ନମନୀୟତା ଗୁଣ। ଇଏ ବି ସାଧାରଣତଃ ଧାତୁରେ ଥାଏ, କିନ୍ତୁ ଅଧାତୁରେ ନଥାଏ। ଠିକ୍ ଅଛି, ନମନୀୟତା ଗୁଣ ଗଲା। ଏବେ ଜାଣିବା ତନ୍ୟତା ଗୁଣ କ'ଣ। ବାଜା ବାଜିଲାଣି। ତନ୍ୟତା ଗୁଣ ମିନ୍ସ ଆମେ କୌଣସି ଧାତୁରୁ ଯଦି ଖଣ୍ଡେ ତାର ପ୍ରସ୍ତୁତ କରିଦେଇ ପାରିବା, ତାକୁ କ'ଣ କୁହାଯାଏ ନା ତନ୍ୟତା ଗୁଣ। ଧାତୁର ତନ୍ୟତା ଗୁଣ ମାନେ ଏକ୍ଜାମ୍ପଲ୍ ନେବା, ଯଦି ଗୋଟେ ସୁନା ଯଦି 1 ଗ୍ରାମ ସୁନାକୁ ମୁଁ ନେବି, ତା ଦେହରୁ 2 କିଲୋମିଟର ପର୍ଯ୍ୟନ୍ତ ତାର ବାହାରି ପାରିବ। ସିଏ ହେଉଛି ଧାତୁର ତନ୍ୟତା ଗୁଣ। ତାପରେ ଆସିବ ଧାତବ ଧ୍ୱନି। ଯେ ଧ୍ୱନି ସୃଷ୍ଟି ହେଉଛି ନା ନାହିଁ। ତମେ ସାଧାରଣତଃ ଦେଖିଥିବ ମନ୍ଦିରକୁ ଗଲେ ଘଣ୍ଟି ବଜାଅ, କି ତମେ ସ୍କୁଲ ଗଲେ ସ୍କୁଲରେ ବି ତମର ଘଣ୍ଟି ବାଜୁଥିବ, ତାର ଗୋଟେ ସାଉଣ୍ଡ ଅଲଗା ପ୍ରକାର ଆସିଥାଏ, ଧାତୁର ଗୋଟେ ସାଉଣ୍ଡ ଅଲଗା ଆସିଥାଏ, ତାକୁ କ'ଣ କୁହାଯାଏ ନା ଧାତବ ଧ୍ୱନି। ଧ୍ୱନି ପରେ ଆସିବା ହଁ, ତାପ ସୁପରିବାହୀ, ବିଦ୍ୟୁତ ଓ ତାପ ସୁପରିବାହୀ। ବିଦ୍ୟୁତ ଓ ତାପ ସୁପରିବାହୀ ମାନେ ତାପ ସୁପରିବାହୀ ମାନେ କ'ଣ? ଗୋଟେ ଲ୍ୟାମ୍ପ ନେବା ବା ଗୋଟେ ନିଆଁ ଷ୍ଟାଣ୍ଡ ଗୋଟେ ନେବା, ସେଥିରେ ଆମେ ଗୋଟେ ଏଡ଼ି ଗୋଟେ ତାର ଖଣ୍ଡେ ନେବା, ଲୁହା ତାର ଖଣ୍ଡେ ନେବା, ତାର ପ୍ରଥମ ଏଣ୍ଡକୁ ଦେଖେଇବା, ଦ୍ୱିତୀୟ ଏଣ୍ଡରେ ଆମେ ଧରିଦେବା, ଦେଖିବା କିଛି ସମୟ ପରେ ଆମ ହାତ ବି ଗରମ ହେଇଯିବ। ତାହେଲେ କ'ଣ ଆମେ ଯେତେବେଳେ ଚାହିଁଲେ ନା ସେ ତାପ ସୁପରିବାହୀ, ତାପକୁ ସେ ଗ୍ରହଣ କରିଦେଇ ପାରୁଛି ଧାତୁଟା। ବିଦ୍ୟୁତ ବି ମଧ୍ୟ ସେଇଆ, ତମେ ଲୁହା ଖଣ୍ଡକୁ ନେଇ ଯଦି ଆମେ କରେଣ୍ଟରେ ଦେଖେଇବ, ମାନେ ପ୍ଲଗ୍ରେ ପୁରେଇବ, ତମକୁ ନିଶ୍ଚିନ୍ତ କରେଣ୍ଟ ମାରିବ। ନାଇଁ, ଏମିତି କେବେ ଟ୍ରାଏ କରିବନି। ତ ଆମେ ଜାଣିଲେ କ'ଣ, ଧାତୁ ହେଉଛି ବିଦ୍ୟୁତ ଓ ତାପ ସୁପରିବାହୀ, ଅଧାତୁ ବିଦ୍ୟୁତ ଆଉ ତାପ ସୁପରିବାହୀ ନୁହେଁ, ଧାତୁ କୁପରିବାହୀ। ଇଏ ଥିଲା ଭୌତିକ ଅବସ୍ଥା। ସେମିତି ଅଧାତୁ କ'ଣ ନା ଆମେ ଜାଣିଛେ ଆଜି ପର୍ଯ୍ୟନ୍ତ 118ଟି ମୌଳିକ ଡିସ୍କଭର ହେଇଛି, ତାଙ୍କ ମଧ୍ୟରେ 90ଟି ହେଉଛି ଧାତୁ, 22ଟି ଅଧାତୁ, ଆଉ ଯେତିକି ସବୁ ରହିଲା ସେମାନେ ହେଉଛନ୍ତି ଉପଧାତୁ। 118ଟି ମୌଳିକ ଆଜି ପର୍ଯ୍ୟନ୍ତ ଡିସ୍କସନ୍ ହେଇଛି, ତା ଭିତରୁ 90ଟି ଧାତୁ, 22ଟି ଅଧାତୁ, ଆଉ ଯେତିକି ସବୁ ରହିଲା ସେମାନେ ସବୁ ଉପଧାତୁ। ଧାତୁ ଭଳି ମଧ୍ୟ ଅଧାତୁର ବି ଭୌତିକ ଧର୍ମ ରହିଛି। ଯେମିତିକି ଆୟୋଡିନ୍ ଏକ ଅଧାତୁ ହେଲେ ମଧ୍ୟ ତାର ଧାତୁ ଭଳି ଔଜ୍ଜଲ୍ୟତା ଗୁଣ ରହିଛି ଆୟୋଡିନ୍ର। ସେମିତି କାର୍ବନ, କାର୍ବନ କ'ଣ ନା କାର୍ବନ ବି ଗୋଟିଏ ବିଭିନ୍ନ ରୂପର ଅପର ରୂପ ଅଟେ। ଯେମିତିକି ହୀରା ହେଉଛି କାର୍ବନର ଗୋଟେ କଠିନତମ ଅପର ରୂପ। ଠିକ୍ ଅଛି, ଇଏ ଥିଲା ଅଧାତୁ। ଏବେ ଜାଣିବା ଧାତୁର ରାସାୟନିକ ଧର୍ମ ଉପରେ। ପ୍ରଥମେ ଜାଣିବା ଅମ୍ଳଜାନ ସହ ପ୍ରତିକ୍ରିୟା। ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ'ଣ ବାହାରେ? ମନେକର ଧାତୁ ମୁଁ ମନେକର ନେଲି, ମନେକର କପର, ଅମ୍ଳଜାନ ଦେଲି ଅକ୍ସିଜେନ, ତାହେଲେ ବାହାରୁଛି କ'ଣ? କପର ଅକ୍ସାଇଡ୍।
ବାଲାନ୍ସ କରିନି ତଥାପି ଠିକ୍ ଅଛି, ବାଲାନ୍ସ କରିଦେବା। 2 CuO 2 Cu। ଧାତୁଟି ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରେ ବା ଅମ୍ଳଜାନ ସାଙ୍ଗରେ ପ୍ରତିକ୍ରିୟା କରେ, କ'ଣ ଦିଏ ନା ଧାତବ ଅକ୍ସାଇଡ୍। ଲେଖିଦେବା ଧାତବ ଅକ୍ସାଇଡ୍। ସେମିତି ଆଉ ଗୋଟେ ରେଜଲ୍ଟ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, Al plus Al2O3। ତମେ ବାଲାନ୍ସ କରିଦେବ। ଯଦି ଆଲୁମିନିୟମ ସାଙ୍ଗରେ ପ୍ରତିକ୍ରିୟା କରେ ଅମ୍ଳଜାନ, ସେମିତି କ'ଣ ଦିଏ? ଆଲୁମିନିୟମ ଅକ୍ସାଇଡ୍ ଦିଏ। ତାହେଲେ ଇଏ ସାଧାରଣତଃ ବୋଥ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରିପାରିଥାନ୍ତି। କପର ଅକ୍ସାଇଡ୍ ଆଉ ଆଲୁମିନିୟମ ଅକ୍ସାଇଡ୍ ବୋଥ ଅମ୍ଳ ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରିଥାନ୍ତି। ତାହେଲେ ଯେଉଁ ଧାତବ ଅକ୍ସାଇଡ୍ ବୋଥ ଅମ୍ଳୀୟ ଆଉ କ୍ଷାରୀୟ ସାଙ୍ଗରେ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରିଥାନ୍ତି। ଆଉ ଥରେ ଶୁଣ, ଯେଉଁ ଧାତବ ଅକ୍ସାଇଡ୍ ବୋଥ ଅମ୍ଳୀୟ ଆଉ କ୍ଷାରୀୟ ସାଙ୍ଗରେ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରିଥାନ୍ତି, ତାଙ୍କୁ ଉଭୟଧର୍ମୀ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ୍। ଲେଖିଦେଉଛି ଦେଖ, ଏମ୍ଫୋଟେରିକ୍। ଠିକ୍ ଅଛି। ତାପରେ ଇଏ ଥିଲା। ହଁ, ଆଉ ଗୋଟେ କଥା ମନେ ରଖିଥାଅ ପିଲାମାନେ, ସାଧାରଣତଃ ପୋଟାସିୟମ୍ ଆଉ ସୋଡ଼ିୟମକୁ ଆମେ ଯଦି ବାହାରେ କିଛି ଦିନ ପାଇଁ ରଖିଦେବା, ବାହାରେ କିଛି ସମୟ ପାଇଁ ରଖିଦେବା, ତ ଏତେ ଜୋରରେ ପ୍ରତିକ୍ରିୟା କରନ୍ତି, ସାଙ୍ଗେ ସାଙ୍ଗେ ସେ ନିଆଁ ଲାଗିଯାଇଥାଏ। ସେଥିପାଇଁ ସେ ଦୁଇ ଜଣଙ୍କୁ, ପୋଟାସିୟମକୁ ଆଉ ସୋଡ଼ିୟମକୁ ସାଧାରଣତଃ ଆମେ କେଉଁଠି ନା କିରୋସିନରେ ବୁଡ଼େଇକି ରଖିଥାଉ। ଇଏ ଥିଲା ଧାତୁର ଅମ୍ଳଜାନ ସାଙ୍ଗରେ ପ୍ରତିକ୍ରିୟା। ଏବେ ଜାଣିବା ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଦେବ। ଦେଖ, ମନେକର ନେଲି କପର, ଅମ୍ଳ ମନେକର ନେଲି HCl, then CuCl2 plus H2 gas। ତାହେଲେ ଏଠି କ'ଣ ବାହାରୁଛି? ଲବଣ ବାହାରୁଛି ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ତାହେଲେ ଆମେ ଜାଣିଲେ ଯଦି ଧାତୁଟା ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରେ, ସେ କ'ଣ ଦିଏ ନା ଲୁଣ ଦିଏ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। କିନ୍ତୁ କୌଣସି ଧାତୁ ଯଦି ନାଇଟ୍ରିକ୍ ଏସିଡ୍ ସାଙ୍ଗରେ ପ୍ରତିକ୍ରିୟା କରେ, ନାଇଟ୍ରିକ୍ ଏସିଡ୍ ମାନେ କ'ଣ? HNO3, ତା ସାଙ୍ଗରେ ପ୍ରତିକ୍ରିୟା କରେ, ସିଏ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ନିର୍ଗତ କରିବନି, ସିଏ ଜଳ ସୃଷ୍ଟି ହେଇଯାଇଥାଏ। ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଲା, ତମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ କେବେ ବି ପ୍ରତିକ୍ରିୟା କରିପାରେ ନାହିଁ। ତମ୍ବା ଗୋଟେ ଏମିତି ଧାତୁ ଯେ କି ଲଘୁ ହାଇଡ୍ରୋ ମାନେ HCl ସାଙ୍ଗରେ ସେ କେବେ ପ୍ରତିକ୍ରିୟା କରିପାରେ ନାହିଁ। ଆଜିର ଟପିକ୍ ଏତିକି ଥିଲା ଯେ ଆଜି ଆମେ କ'ଣ ଶିଖିଲେ? ଧାତୁ ଅଧାତୁର ଭୌତିକ ଧର୍ମ, ତାପରେ ଆସିଲା ରାସାୟନିକ ଧର୍ମ ବିଷୟରେ ଜାଣିଲେ, ଅମ୍ଳଜାନ ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ଦିଏ, ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଦିଏ। ନେକ୍ସଟ ଯାହା ବାକି ରହିଲା ଆମେ ନେକ୍ସଟ ଲେକ୍ଚର ଆମେ ଶିଖିବା। ତ ସେ ପର୍ଯ୍ୟନ୍ତ ତୁମେ ସମସ୍ତେ ଭିଡ଼ିଓ ଦେଖୁଥାଅ। ହଁ, ଆକୁ ଦେଖିକି ବହିକୁ ସମସ୍ତେ ଟିକେ ଫଲୋ କର। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ଯଦି ବି କିଛି କାହାର ଅସୁବିଧା ରହିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଠିକ୍ ଅଛି, thank you.